ଝାରସୁଗୁଡ଼ା ସହରାଞ୍ଚଳରେ ପୌରପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଝାରସୁଗୁଡ଼ା ଜିଲ୍ଲାର ତିନି ପୌରପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ପୌରପରିଷଦରେ ଅଧ୍ୟକ୍ଷ ପଦ ଏବଂ କାଉନସିଲର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପରେ ଆଜି ନାମାଙ୍କନର ଶେଷ ଦିନରେ ବିଜେଡି, ବିଜେପି ଓ କଂଗ୍ରେସ ଆଦି ପ୍ରମୁଖ ଦଳ ନାମାଙ୍କନ ଦାଖଲ କରିଛନ୍ତି। ଝାରସୁଗୁଡ଼ା ପୌରପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ରାଣୀ ହାତୀ, ବିଜେପିରୁ ତ୍ରିନାଥ ଗୁଆଲ ଓ କଂଗ୍ରେସରୁ ଅଲେଖ ବାରଭାୟା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର 9ଟି ଆସନରୁ 9ଟି ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଭିତ୍ତି କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ବିଜେଡି ପ୍ରାର୍ଥିନୀ ରାଣୀ ହାତୀ କହିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଦଳ ଛାଡ଼ି 2 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ଜିଲ୍ଲା ବିଜେଡି ଦୁର୍ନୀତିର ଗନ୍ତାଘର ପାଲଟିଛି। ଝାରସୁଗୁଡ଼ା ପୌରାଞ୍ଚଳରେ ସମସ୍ୟା ରହିଛି, ଏହାକୁ ମୁଖ୍ୟ ମୁଦ୍ଦା ବନେଇ ନିର୍ବାଚନ ଲଢ଼ିବି ଓ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ଭୋଟର ନିଶ୍ଚିତ ବିଜେପିକୁ ଭୋଟ ଦେବେ ବୋଲି କହିଛନ୍ତି। ସେହିପରି ଭାବେ କଂଗ୍ରେସର ପ୍ରାର୍ଥୀ ଭାବେ ଅଲେଖ ବାରଭାୟା ହୋଇଛନ୍ତି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭାଙ୍ଗିଥିବା ବେଳେ ପୌର ନିର୍ବାଚନରେ କିଏ ଅଧ୍ୟକ୍ଷ ପଦବୀ ସହିତ କାଉନସିଲର ଗଠନ କରିବ, ତାହା ନିର୍ବାଚନରେ ହିଁ ଜଣାପଡ଼ିବ।
ନାଁଟା ଅଲେଖ କୁମାର ବଡ଼ଭାୟା। ମୁଁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରୁ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଏ ଚେୟାରମ୍ୟାନ୍ ପଦ ପାଇଁ ଛିଡ଼ା ହେଇଛି, ନମିନେସନ୍ ଦାଖଲ କରିଛି।
କ'ଣ କହିବେ, କ'ଣ ମୁଖ୍ୟ ମୁଦ୍ଦା ନେଇ?
ମୁଖ୍ୟ ମୁଦ୍ଦା ରହିବ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିକାଶ ତଥା ଝାରସୁଗୁଡ଼ା ପରିମଳ ଯେମିତି ଅବ୍ୟବସ୍ଥା ଭିତରେ ଚାଲିଛି, ସେଟାକୁ କେମିତି ଉନ୍ନତିକରଣ କରାହେବ, ସେସବୁ ମୁଦ୍ଦା ନେଇକି ମୁଁ ଆଗକୁ ବଢ଼ିବି, ଭୋଟର ପାଖକୁ ଯିବି। ତା ଆଗରୁ ବି ଅବ୍ୟବସ୍ଥା ଘରରେ ଅଛି, ଯେଉଁ ଅଧ୍ୟକ୍ଷ ଥିଲେ। ତାପରେ ବିଗତ ଦିନରେ ଯେମିତି କଂଗ୍ରେସ ପୌର ପରିଷଦ ପାଇଁ କାର୍ଯ୍ୟ କରୁଥିଲା, ସେ କାର୍ଯ୍ୟକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ଆଜି କଂଗ୍ରେସ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। 100% ଆଶାବାଦୀ ଜିତିବା ପାଇଁ।
ଜିତିବେ ନିଶ୍ଚିତ?
ହେଉଛି ଲୋକଙ୍କ ସମର୍ଥନ ପାଇଁ ତ ମୁଁ ଯିବି ଲୋକଙ୍କ ପାଖକୁ। ଲୋକଙ୍କ ସମର୍ଥନ ଅଛି କହି ନିଶ୍ଚିତ ରହିବ। ସେଇଟା ତ ଲୋକଙ୍କ ଉପରେ। କାହିଁକି ଲୋକ ବିଗତ ଦିନରେ ମୁଁ କହିଲି ପରା, ଆଗରୁ ବି କହିଛି କି ବିଗତ ଦିନରେ କଂଗ୍ରେସ ଯେମିତି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଆଗେଇକି ନେଇଥିଲା, ସେ କାର୍ଯ୍ୟଧାରାକୁ ମୁଁ ଆଗକୁ ନେବା ପାଇଁ ହିଁ ଆଜି କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।